ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ବିଷୟରେ ରିକି ପଣ୍ଟିଂଙ୍କ ଭବିଷ୍ୟବାଣୀ। ନମସ୍କାର ଦର୍ଶକ ବନ୍ଧୁ, ଗୁରୁବାର ଦିନ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚଳିତ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ 3 ୱିକେଟରେ ପରାସ୍ତ କରି ଚଳିତ ବିଶ୍ୱକପ୍ର ଫାଇନାଲକୁ ଉନ୍ନୀତ ହୋଇଛି। ଭାରତ ପ୍ରଥମରୁ ହିଁ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲକୁ ଉନ୍ନୀତ ହୋଇସାରିଛି। ତେବେ ଚଳିତ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଆସନ୍ତା 19 ତାରିଖ ରବିବାର ଦିନ ଅହମ୍ମଦାବାଦରେ ଖେଳାଯିବ। ଅଷ୍ଟ୍ରେଲିଆ ଏହା ପୂର୍ବରୁ ପାଞ୍ଚ ଥର ବିଶ୍ୱକପ୍ ଚାମ୍ପିୟନ ହୋଇସାରିଛି। ଭାରତ ଦୁଇଥର ଜିତିଛି। ତେବେ ଏହି ଫାଇନାଲ ମ୍ୟାଚ୍ ପୂର୍ବରୁ ରିକି ପଣ୍ଟିଂ ଅଷ୍ଟ୍ରେଲିଆକୁ ସତର୍କ କରି ଭାରତୀୟ ଦଳ ବିଷୟରେ ଏକ ଭବିଷ୍ୟବାଣୀ କରିଛନ୍ତି। ତେବେ ରିକି ପଣ୍ଟିଂ ତାଙ୍କ ଭବିଷ୍ୟବାଣୀରେ କ'ଣ କହିଛନ୍ତି, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳକୁ ସତରେ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚଳିତ ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ୍ ଚାମ୍ପିୟନ ହୋଇପାରିବ କି ନାହିଁ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, 16 ତାରିଖ ଗୁରୁବାର ଦିନ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଦଳ 49.4 ଓଭରରେ ସମସ୍ତ ୱିକେଟ୍ ହରାଇ ମୋଟ 212 ରନ୍ ସଂଗ୍ରହ କରିପାରିଥିଲା ଏବଂ ଅଷ୍ଟ୍ରେଲିଆ ପାଇଁ 213 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଜବାବରେ ଅଷ୍ଟ୍ରେଲିଆ ଏହି ଲକ୍ଷ୍ୟକୁ 47.2 ଓଭରରେ 7 ଗୋଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ଦକ୍ଷିଣ ଆଫ୍ରିକା ତରଫରୁ ମିଲର ସର୍ବାଧିକ 101 ରନ୍ ସଂଗ୍ରହ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଟ୍ରାଭିସ୍ ହେଡ୍ ସର୍ବାଧିକ 62 ରନ୍ ସଂଗ୍ରହ କରିଥିଲେ। ତେବେ ଏହି ବିଜୟ ସହିତ ଅଷ୍ଟ୍ରେଲିଆ ଚଳିତ ବିଶ୍ୱକପ୍ର ଫାଇନାଲ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଛି। ଆସନ୍ତା 19 ତାରିଖ ଦିନ ଅହମ୍ମଦାବାଦରେ ଭାରତ ସହିତ ଫାଇନାଲ ମ୍ୟାଚ୍ ଖେଳିବ ଅଷ୍ଟ୍ରେଲିଆ। ତେବେ ଫାଇନାଲ ମ୍ୟାଚ୍ ପୂର୍ବରୁ ପୂର୍ବତନ ଅଷ୍ଟ୍ରେଲିଆ ଦଳର ଅଧିନାୟକ ରିକି ପଣ୍ଟିଂ ଭାରତୀୟ ଦଳ ବିଷୟରେ ଏକ ଭବିଷ୍ୟବାଣୀ କରିଛନ୍ତି। ତେବେ ରିକି ପଣ୍ଟିଂ ତାଙ୍କ ଭବିଷ୍ୟବାଣୀରେ କହିଥିଲେ, ଅଷ୍ଟ୍ରେଲିଆ ଫାଇନାଲକୁ ଉନ୍ନୀତ ହୋଇଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଫାଇନାଲରେ ଭାରତ ସହିତ ଅଷ୍ଟ୍ରେଲିଆକୁ ବହୁତ ସତର୍କ ହୋଇ ଖେଳିବାକୁ ପଡ଼ିବ, କାହିଁକି ନା ଭାରତ ଏଥରର ବିଶ୍ୱକପ୍ ଚାମ୍ପିୟନ ହେବାର ପ୍ରବଳ ଦାବେଦାର। ଭାରତୀୟ ଦଳର ବ୍ୟାଟିଂ ବହୁତ ମଜବୁତ। ଯଦି ଅଷ୍ଟ୍ରେଲିଆ ଭାରତୀୟ ଦଳ ବିରୁଦ୍ଧରେ ଏକ ସ୍ୱତନ୍ତ୍ର ରଣନୀତିରେ ନ ଖେଳିବ, ତାହେଲେ ଭାରତକୁ ହରାଇବା କଷ୍ଟକର ହୋଇପଡ଼ିବ। ମୋର ଅନୁମାନ, ଭାରତ ଏଥରର ବିଶ୍ୱକପ୍ ଚାମ୍ପିୟନ ନିଶ୍ଚିତ ହେବ। ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ ସେମିଫାଇନାଲରେ ଭେଟିଥିଲା, ତେଣୁକରି ଫାଇନାଲକୁ ଉନ୍ନୀତ ହୋଇପାରିଥିଲା। କିନ୍ତୁ ଯଦି ଭାରତ ସହିତ ସେମିଫାଇନାଲରେ ଖେଳିଥାନ୍ତା, ତାହେଲେ ପରାଜୟ ନିଶ୍ଚିତ ହୋଇଥାନ୍ତା। ଦକ୍ଷିଣ ଆଫ୍ରିକାକୁ ହରାଇ ବେଶୀ ଖୁସି ନ ହୋଇ ଅଷ୍ଟ୍ରେଲିଆ ଭାରତ ବିରୁଦ୍ଧ ମୁକାବିଲାରେ ଭଲ ଖେଳିବାକୁ ପଡ଼ିବ। ତେବେ ରିକି ପଣ୍ଟିଂଙ୍କ କହିବା ଅନୁସାରେ ଅଷ୍ଟ୍ରେଲିଆକୁ କ'ଣ ଭାରତ ହରାଇ ପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।